ଆଳୁ ଦରକୁ ନେଇ ସତ ହେବ କି ଯୋଗାଣ ମନ୍ତ୍ରୀଙ୍କ ଭବିଷ୍ୟବାଣୀ? ଏବର୍ଷ ଆଳୁର ଦାମ 40 ଛୁଇଁବ ବୋଲି ପ୍ରାୟ ମାସେ ତଳେ ଭବିଷ୍ୟବାଣୀ କରିଥିଲେ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ବର୍ତ୍ତମାନ ଯେଉଁ ଆଳୁ ରେଟ୍ ଅଛି, 10 ଟଙ୍କା ଯେଉଁଟା ଅଛି, ସେ 30-40 ଟଙ୍କାରେ ପହଞ୍ଚିଯିବ ଆଉ 3-4 ମାସ ଭିତରେ, ଯେହେତୁ ଏ ବର୍ଷ ଭାରତ ବର୍ଷରେ ବିଭିନ୍ନ ରାଜ୍ୟରେ ଆଳୁ ଫସଲ ଖରାପ ହେଇଛି।
ମନ୍ତ୍ରୀଙ୍କ ଭବିଷ୍ୟବାଣୀ ଅନୁସାରେ ବଜାରରେ ଦିନକୁ ଦିନ ବଢୁଛି ଆଳୁର ଭାଉ। କଟକରେ 3 କେଜିର ଦାମ 55ରୁ 60 ଟଙ୍କା ହେଲାଣି। ଭୁବନେଶ୍ୱରରେ ଖୁଚୁରା ବଜାରରେ କିଲୋ ପିଛା ବିକ୍ରି ହେଉଛି 18ରୁ 20 ଟଙ୍କାରେ। ଏବର୍ଷ ଆଳୁ ଉତ୍ପାଦନ କମ୍ ହୋଇଥିବାରୁ ଦାମ ଉପରେ ଲଗାମ କଷିବାକୁ ନାଫେଡ୍ ମାଧ୍ୟମରେ 30 କୋଟି ଟଙ୍କାର ଆଳୁ କିଣିବାକୁ ସରକାର ଯୋଜନା କରୁଛନ୍ତି ବୋଲି କହିଥିଲେ ଯୋଗାଣ ମନ୍ତ୍ରୀ। ହେଲେ ଆଳୁ କେବେ କିଣା ହେବ ସେ ନେଇ କିନ୍ତୁ ଆଉ ମୁହଁ ଖୋଲୁନାହାନ୍ତି ମନ୍ତ୍ରୀ।
ଆଳୁର ଓଡ଼ିଶାରେ ଯେତିକି ପ୍ରଡକ୍ସନ୍ ହେଉଛି, ଓଡ଼ିଶା କନଜ୍ୟୁମରକୁ ତାର 7 ଗୁଣ ଦରକାର। ତେଣୁ ଯେତେବେଳେ ଆଳୁ ପ୍ରଡକ୍ସନ୍ ଆପଣଙ୍କର ଉତ୍ତରପ୍ରଦେଶରେ ଫେଲ୍ ମାରିଛି, ବେଙ୍ଗାଲରେ ଫେଲ୍ ମାରିଛି, ସେତେବେଳେ ନ୍ୟାଚୁରାଲି ଡିମାଣ୍ଡ ସପ୍ଲାଇରେ ବର୍ତ୍ତମାନ ତା ରେଟ୍ ବଢ଼ିଯାଇଛି। ଆଉ ସେଇ କୋଲ୍ଡ ଷ୍ଟୋରେଜ୍ ବାଲାମାନେ ଆଳୁ ଆଣିକି ଭର୍ତ୍ତି କରିକି ରଖିଛନ୍ତି ଏବଂ ସେମାନେ ଜଗିଛନ୍ତି ଯେ ଆହୁରି କେମିତି ଅଧିକ ରେଟ୍ ହେଲେ ବିକ୍ରି କରିବେ।
ଏବେ ଦୋଷ ଛଡ଼ାଇବାକୁ ଯୋଗାଣ ମନ୍ତ୍ରୀ ସଫେଇ ଦେଉଛନ୍ତି, ଆଳୁ ଯେତିକି ଉତ୍ପାଦନ ହୋଇଛି ଆବଶ୍ୟକତା ତାର 7 ଗୁଣ। କୃଷିମନ୍ତ୍ରୀଙ୍କ ଗଣିତ କିନ୍ତୁ ଅଲଗା। କୃଷିମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଉତ୍ପାଦନ ହେଉଛି 3 ଲକ୍ଷ ମେଟ୍ରିକ୍ ଟନ୍ ଓ ଆବଶ୍ୟକତା 12.35 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ। ଆଳୁ ବିଷୟରେ ଏ ଦୁଇ ବରିଷ୍ଠ ମନ୍ତ୍ରୀଙ୍କ ଗଣିତ କିନ୍ତୁ ବଢୁଥିବା ଦର ଉପରେ ଲଗାମ ଲଗାଇ ପାରୁନାହିଁ। ଆରମ୍ଭ ହୋଇଯାଇଛି ଆଳୁର ବେଆଇନ ହୋର୍ଡିଂ। ଖୋଦ୍ ଯୋଗାଣ ମନ୍ତ୍ରୀ ବି ଏକଥା ସ୍ୱୀକାର କରୁଛନ୍ତି। ଅମଳର 2 ମାସ ଭିତରେ ଆଳୁ 10ରୁ 12 ଟଙ୍କା ମଧ୍ୟରେ ବିକ୍ରି ହେବା କଥା, କିନ୍ତୁ ବିଭାଗର ଦୂରଦୃଷ୍ଟି ଅଭାବରୁ ବେଲଗାମ ହେଉଛି ଆଳୁ ଦର। ସେପଟେ କିଲୋ ପିଛା ପାଖାପାଖି 2 ଗୁଣ ବୃଦ୍ଧିକୁ ନେଇ ଖାଉଟି ଖପା।
ଯେତେବେଳେ ଆମେ 15 ଟଙ୍କାରେ ଆଳୁ କିଣୁଥିଲୁ, 10 ଟଙ୍କାରେ କିଣୁଥିଲୁ, 30 ଟଙ୍କା ଧଡ଼ା, ଏକା ବେଳେ ଯେତେବେଳେ 20 ଟଙ୍କା କିଲୋ ହେଇଗଲା, ବହୁତ ଆମେ ହେଉଛି ଆଳୁ ଏବେ ନେବାକୁ ବହୁତ। ମୁଁ ଯେତେବେଳେ 3 ଧଡ଼ା ଆଳୁ ନେବାରେ ଥିଲା ବାବା, ଏଇ ପୁଣି ଗୋଟିଏ ଧଡ଼ା ନେବାକୁ ମୋତେ ବହୁତ କଷ୍ଟ ପଡ଼ିଯାଉଛି।
ବର୍ତ୍ତମାନ ତ ଆଳୁ ବ୍ୟବସାୟୀ ମନୋପଲି ବେପାର କରିକି ତାକୁ କଲେଣି 50। ଆଚ୍ଛା, ଗଭର୍ଣ୍ଣମେଣ୍ଟର କିଛି ଏଥିରେ ନିୟନ୍ତ୍ରଣ ନାହିଁ। ବ୍ୟବସାୟୀମାନଙ୍କୁ ଖାଲି ପୋଷିବାକୁ ଧନ୍ଦା ଚଲେଇଛନ୍ତି।
ବାର୍ଷିକ ଆମକୁ 12.35 ଲାଖ ମେଟ୍ରିକ୍ ଟନ୍ ଆବଶ୍ୟକତା ଆମର, କିନ୍ତୁ ପ୍ରଡକ୍ସନ୍ ହେଉଛି ପାଖାପାଖି 3 ଲକ୍ଷ ମେଟ୍ରିକ୍ ଟନ୍। ତେଣୁ ଆପଣ ଜାଣିଛନ୍ତି, ଚାଷୀ ଥରେ ମାଡ଼ ଖାଇଗଲେ ଗୋଟେ ଚାଷ ଉପରେ ଆଉ ତାକୁ ଅଧିକ ଚାଷ କରେନି। ତେଣୁକରି ଏ ବର୍ଷ ଚାଷ ବି କମ୍, ପ୍ରଡକ୍ସନ୍ ବି କମ୍।
ରାଜ୍ୟରେ ଆଳୁର ଉତ୍ପାଦନ ବଢ଼ାଇ ସଂରକ୍ଷଣ ଓ ବଣ୍ଟନ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ 2015ରେ ସରକାର ଗଠନ କରିଥିଲେ ଆଳୁ ମିଶନ। କିନ୍ତୁ ଉତ୍ପାଦନ କମିଲା ସିନା, ହେଲେ ବଢ଼ିଲା ନାହିଁ। ମିଶନର 3 ବର୍ଷ ପରେ ଆଜିର ସ୍ଥିତି ହେଉଛି 22,000 ହେକ୍ଟରରେ ଆଳୁ ଉତ୍ପାଦନ ହୋଇଛି ମାତ୍ର 2,70,000 ମେଟ୍ରିକ୍ ଟନ୍। ଏବର୍ଷ ଉତ୍ପାଦନ ପୁଣି 10% କମିଛି।
ଦରକାରର 3ରୁ 4% ଅମଳ ହେଇଛି, ତେଣୁ ଆମେ କେମିତି କହିବା ସଫିସିଏଣ୍ଟ ହେଇଯିବ କି? ତେଣୁ ଆମେ କିଛି ଅମଳ କରୁନାହିଁ। ଆମେ ଆଳୁ ମିଶନ କୁଆଡ଼େ ହେଇଗଲା ସେଇଟା ଆପଣମାନେ ବେଟର ଭାବେ ଜାଣିଛନ୍ତି, ମୁଁ ସେଇଟା କହିବାଟା ଠିକ୍ ହେବନି।
ଏଥର ଆଳୁ ବଜାରରେ ନିଆଁ ଲାଗିବା ନେଇ କେନ୍ଦ୍ର ସରକାର ରାଜ୍ୟକୁ ଆଗୁଆ ସତର୍କ କରାଇଥିଲେ। ତେବେ ସରକାରଙ୍କ ହାଲୁକା ପଦକ୍ଷେପ ଖାଉଟିଙ୍କ ପକେଟକୁ ବାଧିଲାଣି।